ରାଜନାଥ ସିଂ କହୁଛନ୍ତି ଯେ ଆମର ଜିଡିପିରେ ବହୁତ ବଡ଼ ଫରକ ଦେଖିବାକୁ ପଡ଼ିବ। ଜିଡିପିରେ ଯଦି ଆପଣଙ୍କୁ ଫରକ ଦେଖିବାକୁ ଅଛି, ତାହେଲେ ଆପଣ ଆଗ ନେତାମାନଙ୍କର କାଟନ୍ତୁ ପେନ୍ସନ୍। ତୁମେ ପେନ୍ସନ୍ ଆର୍ମି ବାଲାଙ୍କର କାଟୁଛ, ଯେଉଁଟାକି ଡିଫେନ୍ସ, ଯେଉଁଟାକି ଆମ ଦେଶର ସବୁଠୁ ବଡ଼ ବଳ। ତୁମେ ଯଦି ଡିଫେନ୍ସକୁ ଘଟେଇ ଦେବ, ତାହେଲେ ସବୁ ଜିନିଷ ଆମର ବର୍ବାଦ ହେଇଯିବ। ଏଇ ଜିନିଷଟା ଆଗ ବୁଝିବା ଦରକାର। ଆଉ ଡିଫେନ୍ସରେ ଯଦି ତୁମେ ପେନ୍ସନ୍ ବନ୍ଦ କରୁଛ, ତାହେଲେ ନେତାମାନଙ୍କର ବି ପେନ୍ସନ୍ ବନ୍ଦ କରାଯାଉ। ଯଦି ୟୁଥ୍ମାନଙ୍କୁ ଆଣିକି ତୁମେ ଡିଫେନ୍ସରେ ଭର୍ତ୍ତି କରିବାର ଅଛି, ଠିକ୍ ଅଛି, ୟୁଥ୍ ମାନେ ବି ଯିବେ, ତାହେଲେ ନେତାମାନଙ୍କୁ ବି ୟୁଥ୍ କରାଯାଉ, ତାଙ୍କମାନଙ୍କର ବି ବୟସ ସୀମା କମାଯାଉ ଆଉ ତାଙ୍କର ଗୋଟେ ଏକ୍ଜାମ୍ କ୍ୱାଲିଫାଏ କରାଯାଉ ଯେ ତୁମମାନେ ଏଇ ଏକ୍ଜାମ୍ରେ କ୍ୱାଲିଫାଏ କରିବ, ଦେନ୍ ଆମେ ତୁମକୁ ନେତାରେ ଭର୍ତ୍ତି କରିବୁ। ଲୋକମାନଙ୍କୁ ବି ଆୱେର୍ ହେବା ଦରକାର ଯେ ଏଇଭଳିଆ ନେତାମାନଙ୍କୁ କେବେ ବି ଆମକୁ ଏଇ ଆସନରେ ବସାଇବା ନ ଦରକାର। ଏ ବ୍ୟବସ୍ଥାକୁ ତ ଆମେ ଚାହୁଁଛୁ ଟୋଟାଲି ଉଠାଇବା ଦରକାର। ଯଦି ବି କରୁଛନ୍ତି, ଦେନ୍ ୟାର ଏଜ୍ କ୍ରାଇଟେରିଆ ବଢ଼ାଯାଉ ଆଉ ଯେତେ ବର୍ଷ ରହିବା ପାଇଁ କହୁଛନ୍ତି ପିଲାଙ୍କୁ, ତ ଚାକିରି ଟେନ୍ୟୁର୍ ଆହୁରି ବଢ଼ାଯାଉ। କାହିଁକିନା ତୁମେ ଗୋଟେ ଥରକରେ 6 ମାସରେ ଗୋଟେ ପିଲାକୁ ତୁମେ ସୋଲଜର ବନେଇ ପାରିବନି, ଫାର୍ଷ୍ଟ ତ ଏଇଟା। ସେକେଣ୍ଡ ଟାଇମ୍ ତୁମେ ଯଦି 4 ବର୍ଷ ରଖୁଛ, ଦେନ୍ ପିଲାକୁ କେଉଁଠି ଆଣିକି ଚାକିରି ଦେବ ନେକ୍ସଟ, ଏଇଟା ଆଗ ଦେଖାନ୍ତୁ, ଡିଟେଲ୍ସରେ ଦିଅନ୍ତୁ ଯେ ନାଇଁ, ଆମେ ଏଇ ପ୍ରୋସିଜିଓରରେ କରିବୁ, ଏଇ ଟାଇପ୍ର କରିବାକୁ ଚାହୁଁଛୁ। ତାର ଡିଟେଲ୍ସ କିଛି କରିନାହାନ୍ତି, ଗଭର୍ଣ୍ଣମେଣ୍ଟ ପାଖରେ ବ୍ଲୁ ପ୍ରିଣ୍ଟ ନାହିଁ ତାର। ହଠାତ୍ ଗୋଟେ ନୋଟିସ୍ ବାହାର କରିଦେଲେ, ଆମେ ଏଇ ଜିନିଷ ବନ୍ଦ କରିଦେଲୁ, ଏବେଠୁ ଏଇ ସ୍କିମ୍ରେ ଏଣ୍ଟ୍ରି ହେବ। ତ ପିଲାଙ୍କୁ ତା ପଛରେ କିଛି ଆୱେର୍ ହିଁ କରିନଥିଲେ। ଯଦି ତୁମର କରିବାର ଥିଲା, ଆଗରୁ ନୋଟିସ୍ ଦେବାର ଥିଲା। ଦେନ୍ ଆଉ ଗୋଟେ ଜିନିଷ, ଏଟା ଗଭର୍ଣ୍ଣମେଣ୍ଟ କେବଳ କରୁଛି ବେରୋଜଗାରୀ ଲୁଚାଇବା ପାଇଁ। ଏମିତିରେ ସେମାନେ ଦେଖେଇବେ ଯେ ବର୍ଷକୁ ଆମେ ଲକ୍ଷେ ପିଲାଙ୍କୁ ଏଣ୍ଟ୍ରି କଲୁ, କିନ୍ତୁ ନେକ୍ସଟ ଟାଇମ୍ କହୁଛନ୍ତି ଯେ 75% ଆମେ ବାହାର କରିଦେବୁ। ତ ଆପଣ ନିଜେ ହିସାବ କରନ୍ତୁ, ସେଥିରୁ ମାତ୍ର 25,000 ପିଲାଙ୍କୁ ସେମାନେ ଏଣ୍ଟ୍ରି କରାଉଛନ୍ତି, କିନ୍ତୁ ଦେଖାଉଛନ୍ତି ଏଇଟା ଯେ ଆମେ ଲକ୍ଷେ ପିଲାଙ୍କୁ ଏଣ୍ଟ୍ରି କରାଇଲୁ। ଆଉ ସେ ପିଲାଙ୍କ ଭବିଷ୍ୟତ ଅନ୍ଧାର କରିଦେବେ ଟୋଟାଲି। କାହିଁକିନା ଯେଉଁ ବି ଷ୍ଟେଟ୍ରେ ଏବେ ବିଜେପି ଅଛି, ସେଇ ଷ୍ଟେଟ୍ରେ ସେମାନେ ଡିକ୍ଲେୟାର କରିଦେଉଛନ୍ତି ଯେ ଆମେ ତାଙ୍କୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ରିଜର୍ଭେସନ୍ ଦେଇଦେବୁ, ଯେଉଁଟାକି ଅଲରେଡ଼ି ଆଗରୁ ବି କହିଥିଲେ ଯେ ଆମେ ଏକ୍ସ ସର୍ଭିସ୍ ମ୍ୟାନ୍ ମାନଙ୍କୁ ରିଜର୍ଭେସନ୍ ଦେବୁ, ଯେଉଁଟାକି ଥିଲା 100ଟା ପୋଷ୍ଟ ଯଦି ବାହାରୁଛି, ସେଥିରୁ ମାତ୍ର 5ଟା 7ଟା ପୋଷ୍ଟ ଦେଉଥିଲେ ଏକ୍ସ ସର୍ଭିସ୍ ମ୍ୟାନ୍ ମାନଙ୍କୁ। ତାହେଲେ ଏବେ ବି ସେଇ ଆର୍ମିମାନଙ୍କ ଭିତରକୁ ବି ମାନେ 60% ପାଖାପାଖି ବର୍ଷକୁ ବର୍ଷରୁ ଯାହା ବି ହେଲେ 60,000, 50ରୁ 60,000 ସେମାନେ ରିଟାୟାର୍ଡ଼ ହେଉଛନ୍ତି। ତୁମମାନେ ତାଙ୍କୁ ବି ଚାକିରି ଦେଇପାରୁନ। ସେମାନେ କେଉଁ ହସ୍ପିଟାଲରେ, କେଉଁ ଏଟିଏମ୍ରେ, କେଉଁଠି ଯାଇକି ସିକ୍ୟୁରିଟି ଡ୍ୟୁଟି କରୁଛନ୍ତି। ତ ଆମେ ଯେତେବେଳେ ରିଟାୟାର୍ଡ଼ ହେଇକି ଆସିବୁ, ତାହେଲେ ଆମକୁ କେଉଁଠି ସୁଯୋଗ ଦେବେ? ଏତେ ଯଦି ନାହିଁ, ପୋଷ୍ଟ ହିଁ ନାହିଁ। ଏମିତିରେ କୋଭିଡ଼ରେ 2 ବର୍ଷ ଚାଲିଗଲା, ଯେଉଁଟାକି ଆମେ ଅଲରେଡ଼ି ଫିଜିକାଲ୍ ମେଡ଼ିକାଲ ପ୍ରିପେୟାର ହେଇକି ପାସ୍ କରିଯାଇଥିଲୁ। ତାପରେ ଏବେ ହଠାତ୍ ଏକ୍ଜାମ୍ ଡିକ୍ଲେୟାର କରୁଛନ୍ତି ଯେ ଏକ୍ଜାମ୍ ବନ୍ଦ ହେଇଯିବ। ସବୁ ଯାହା ଯାହା ବି ଆର୍ମିର ହଉ, ନେଭିର ହଉ, ଏୟାରଫୋର୍ସର ହଉ, ଯାହା ଯାହା ବି ଥିଲା, ସବୁ ଏକ୍ଜାମ୍ ହେଲା ପରେ ଏମାନେ ଏବେ ବନ୍ଦ କରିଦେଲେ। ସେଇ ପିଲା ସବୁ କ'ଣ କରିବେ? ମୋ ଭଳିଆ ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ପାଖାପାଖି ପିଲା ଏବେ ଭାରତରେ ବେକାର ହେଇକି ବସିଛନ୍ତି। ତାଙ୍କୁ କେବଳ ଗୋଟେ ମିଛ ଆଶା ଦିଆଗଲା ଯେ କୋଭିଡ଼ ଚାଲିଛି, କୋଭିଡ଼ ଚାଲିଛି, ଏକ୍ଜାମ୍ ଏବେ ବନ୍ଦ କରାହେଇଗଲା। ଏକ୍ଜାମ୍ ହବ ହବ କହିକି ବନ୍ଦ କରାଇଦେଲେ। ଏବେ ଟୋଟାଲି ସେଇ 1.5 ଲକ୍ଷ, 2 ଲକ୍ଷ ପିଲା କ'ଣ କରିବେ?
କିନ୍ତୁ ଯେଉଁମାନେ ଏଇ ନିୟମ କରୁଛନ୍ତି, ସେମାନଙ୍କର ଚିନ୍ତା କରିବାର ଆବଶ୍ୟକତା ରହିଛି। କାହିଁ ସେମାନେ ଚିନ୍ତା କରୁନାହାନ୍ତି କ'ଣ?
ସେମାନଙ୍କର ପିଲାମାନେ ହଉ କିମ୍ବା ତାଙ୍କ ସମ୍ପର୍କୀୟମାନେ ଯଦି ଯାଉଥାନ୍ତେ ଏଇସବୁ ଜିନିଷରେ ଡିଫେନ୍ସରେ, ତାହେଲେ ତାଙ୍କୁ କିଛି ଫରକ ପଡ଼ନ୍ତା ଯେ ନାଇଁ, ସେମାନେ କେତେ ପରିଶ୍ରମ କରୁଛନ୍ତି ଆଉ କେତେ ଜିନିଷ ସେମାନଙ୍କୁ ମେଣ୍ଟାଲି ପ୍ରିପେୟାର ହେବା ପାଇଁ ପଡ଼ୁଛି ଆଉ ପରିବାରକୁ ଦେଖିବା ପାଇଁ ପଡ଼ୁଛି ଆଉ ତା ପରିବାର କେତେ କଷ୍ଟ କରୁଛି ଗୋଟେ ପିଲାକୁ ସେ ଜାଗାକୁ ପହଞ୍ଚିବା ପାଇଁ, ସେମାନେ ସେଟା ବୁଝିପାରୁନାହାନ୍ତି। ସେମାନେ ବାସ୍ ଏସିରେ ବସିଲେ ଆଉ ତାଙ୍କର ରୋଲ୍ ଯାହା ବି ମନକୁ ଆସିଲା। ସେମାନେ ଫାଷ୍ଟ ଦେଖିଲେ ରାଜନାଥ ସିଂ କହୁଛନ୍ତି ଯେ ଆମର ଜିଡିପିରେ ବହୁତ ବଡ଼ ଫରକ ଦେଖିବାକୁ ପଡ଼ିବ। ଜିଡିପିରେ ଯଦି ଆପଣଙ୍କୁ ଫରକ ଦେଖିବାକୁ ଅଛି, ତାହେଲେ ଆପଣ ଆଗ ନେତାମାନଙ୍କର କାଟନ୍ତୁ ପେନ୍ସନ୍। ତୁମେ ପେନ୍ସନ୍ ଆର୍ମି ବାଲାଙ୍କର କାଟୁଛ, ଯେଉଁଟାକି ଡିଫେନ୍ସ, ଯେଉଁଟାକି ଆମ ଦେଶର ସବୁଠୁ ବଡ଼ ବଳ। ତୁମେ ଯଦି ଡିଫେନ୍ସକୁ ଘଟେଇ ଦେବ, ତାହେଲେ ସବୁ ଜିନିଷ ଆମର ବର୍ବାଦ ହେଇଯିବ। ଏଇ ଜିନିଷଟା ଆଗ ବୁଝିବା ଦରକାର। ଆଉ ଡିଫେନ୍ସରେ ଯଦି ତୁମେ ପେନ୍ସନ୍ ବନ୍ଦ କରୁଛ, ତାହେଲେ ନେତାମାନଙ୍କର ବି ପେନ୍ସନ୍ ବନ୍ଦ କରାଯାଉ। ଯଦି ୟୁଥ୍ମାନଙ୍କୁ ଆଣିକି ତୁମେ ଡିଫେନ୍ସରେ ଭର୍ତ୍ତି କରିବାର ଅଛି, ଠିକ୍ ଅଛି, ୟୁଥ୍ ମାନେ ବି ଯିବେ, ତାହେଲେ ନେତାମାନଙ୍କୁ ବି ୟୁଥ୍ କରାଯାଉ, ତାଙ୍କମାନଙ୍କର ବି ବୟସ ସୀମା କମାଯାଉ ଆଉ ତାଙ୍କର ଗୋଟେ ଏକ୍ଜାମ୍ କ୍ୱାଲିଫାଏ କରାଯାଉ ଯେ ତୁମମାନେ ଏଇ ଏକ୍ଜାମ୍ରେ କ୍ୱାଲିଫାଏ କରିବ, ଦେନ୍ ଆମେ ତୁମକୁ ନେତାରେ ଭର୍ତ୍ତି କରିବୁ। ଲୋକମାନଙ୍କୁ ବି ଆୱେର୍ ହେବା ଦରକାର ଯେ ଏଇଭଳିଆ ନେତାମାନଙ୍କୁ କେବେ ବି ଆମକୁ ଏଇ ଆସନରେ ବସାଇବା ନ ଦରକାର।